ଉଠାଦୋକାନୀ ଓ ପୌରକର୍ମଚାରୀଙ୍କ ମଧ୍ୟରେ ଟକରା ଟକରି ପରିସ୍ଥିତି। ଜଗତସିଂହପୁର ସହର ଭିତର ଦେଇ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ସହରର ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ଉଠାଦୋକାନୀଙ୍କୁ ପୌରପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଥିଲା। ପୌରପ୍ରଶାସନ ନିର୍ବାହୀ ଅଧିକାରୀ ସୀମା ଜେନାଙ୍କ ତତ୍ତ୍ୱାବଧାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ ଆରମ୍ଭ କରାଯାଇଥିଲା, ଯାହାକୁ ନେଇ ସହରର ଉଠାଦୋକାନୀ ଓ ପୌରକର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଠାଦୋକାନୀଙ୍କୁ ଉଚ୍ଛେଦ କରାଯିବ ବୋଲି ପୂର୍ବରୁ ନୋଟିସ୍ କରାଯାଇଥିବା ନେଇ ନିର୍ବାହୀ ଅଧିକାରୀ ସୂଚନା ଦେଇଥିବା ବେଳେ ଉଠାଦୋକାନୀମାନେ ଏହାକୁ ଖଣ୍ଡନ କରି ହଠାତ୍ ସେମାନଙ୍କୁ ଉଚ୍ଛେଦ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ହଁ, ଆମର ରୋଡ ଜାମ୍ ପାଇଁକି ଆମେ କରିଛୁ। ଆଜି ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରିଛୁ, ସେଥିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି ଆଉ ଏସ୍ପି ସାର୍ ବି କାଲି କହିଥିଲେ କି ପୋଲିସ ଡେପ୍ୟୁଟ୍ କରିବା ପାଇଁ, ସେଥିପାଇଁ ପୋଲିସ ପର୍ସନାଲ ବି ଅଛନ୍ତି। ସେଥିପାଇଁ କି ଆମେ ଏଇ ଯେଉଁ ମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ଆଉ ପାର୍କିଂ, ତାଙ୍କୁ କିଣିବା ପାଇଁ କି ଯେଉଁ ଲୋକମାନେ ପାର୍କିଂ କରିଦେଉଛନ୍ତି, ବେସିକ୍ ସିଭିକ୍ ସେନ୍ସ ସେମାନଙ୍କର ରହୁନି, ସେଥିପାଇଁ ଆମେ ଉଠଉଛୁ, ଉଠେଇକି ରାସ୍ତାକୁ କ୍ଲିନ୍ କରୁଛୁ, ସୋ that ଭିଡ଼ ଭାଡ଼ ନ ହଉ। ଆଉ ଆମର ଭେଣ୍ଡିଂ ଜୋନ୍ ବି ହେଇଛି। ଆମେ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କୁ ବି ବହୁତ ରିକ୍ୱେଷ୍ଟ କଲୁଣି କି ଭେଣ୍ଡିଂ ଜୋନ୍ ନେବା ପାଇଁକି। ଯଦି ଆମେ ଏଇଠି ତାଙ୍କୁ ଆଲାଉ କରୁଛୁ, ସେଥିପାଇଁ ଆମର ଭେଣ୍ଡିଂ ଜୋନ୍ ସେମାନେ ନେଉନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ଉଠଉଛୁ ଜବରଦସ୍ତି। ନାଇଁ, ଭେଣ୍ଡିଂ ଜୋନ୍ର ପ୍ରୋସେସ୍ ତ ଆମର ଅନ୍ ଅଛି ନା। ଆମର ଲଟେରୀ ହେଇଥିଲା, 63ଟା ଭେଣ୍ଡିଂ ଜୋନ୍ରୁ ଆମର 43ଟା ଗଲାଣି, ଆହୁରି ଅଛି 20ଟା। ଏମାନେ ଏଠୁ ଉଠିଲେ ହିଁ ଏମାନେ ଯାଇକି ସେଠି ନେବେ, ସେଥିପାଇଁ ଆମେ ବାଧ୍ୟ ହେଇକି ଫୋର୍ସଫୁଲି ତାଙ୍କୁ ଉଠଉଛୁ।
ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଆଗରୁ?
ହଁ, ବହୁତ ଥର ଦିଆଯାଇଛି। ଇଭିନ୍ ଆମର ରେଗୁଲାରଲି ମାଇକିଂ ହେଉଛି କି ସେମାନେ କୌଣସି ଭିଡ଼ ଭାଡ଼ କରିବେନି, ରାସ୍ତା ଉପରେ ରଖିବେନି, ଗାଡ଼ି ରଖିବେନି ଆଉ ଷ୍ଟ୍ରିଟ୍ ଭେଣ୍ଡିଂ ବି କରିବେନି, ଆମେ କହୁଛୁ। ଇଭିନ୍ ଆମର ସାଇନେଜେସ୍ ବି ଲାଗିଯିବ ଭେରି ସର୍ଟଲି, ତ ତାପରେ ଆଉ ଭାବୁଛୁ କି ଏତେ ଅସୁବିଧା ହେବନି।
କିଛି ୱାର୍ଣ୍ଣିଂ ଫାର୍ଣ୍ଣିଂ କିଛି ନାହିଁ, ଆସିକି ଡାଇରେକ୍ଟ ଉଠଉଛନ୍ତି।
କ'ଣ ଉଠାଉଛନ୍ତି? ତମେ ଏଠି କ'ଣ?
ଆମେ ବେପାର କରୁଛୁ, କିଛି ଆସିକି କହିବେ ନାହିଁ, କିଛି ନାହିଁ, ଡାଇରେକ୍ଟ ଆସିକି ଉଠେଇବେ। ଆମେ ବେପାର କରିବୁ ନା ଏଠି କ'ଣ କରିବୁ?
ତମେ ପଇସା ଦିଅ, ଟ୍ୟାକ୍ସ ଦିଅ?
ହଁ, ଟ୍ୟାକ୍ସ ସବୁଦିନ ଆସିବେ, 10 ଟଙ୍କା ଲେଖା ନେଇକି ଯିବେ। 10 ଟଙ୍କା ଲେଖା ସବୁଦିନ ନେବେ, 10 ଟଙ୍କା ଲେଖା ନେବେ, ୱାର୍ଣ୍ଣିଂ ଦେବେ ନାହିଁ। ଯାହା ବି ହେଲେ ନୋଟିସ୍ ଦେବେ ନା, ନୋଟିସ୍ ବି ନାହିଁ, କିଛି ନାହିଁ, ଡାଇରେକ୍ଟ ଆସିବେ ଉଠେଇବେ। କହିଲା ବେଳକୁ ତା ଦେହରେ ଗରମ ଦେଖେଇବେ। କ'ଣ ପାଇଁ କି ଏଇଟା? ଏଇଟା କ'ଣ ହେଉଛି? ଛାଡ଼ନ୍ତୁ।
ତମର କେତେ ଲସ୍ ହେଉଛି?
ଆମ ଦିନକୁ 1000 1500 ଲସ୍ ହେଉଛି। ଆପଣ ନିଜେ ଦେଖନ୍ତୁ, ଏଇଠି ଆମେ ଉଠେଇକି ନେଇକି ଯାଉଛୁ। ଆମେ କ'ଣ ଆକୁ ବେପାର କରିବାକୁ ଆଣିଛୁ ନା ଘରେ ନେଇକି ରଖିବାକୁ ଆଣିଛୁ? 1000 1500 ପର ଡେ ଲସ୍ ହେବ। ଏବେ 1500 ଟଙ୍କା ଲସ୍ ହେବ। ଏ ଯେଉଁ ହେଉଛି ମାଲ ରହିଲା, ମାଲଟା କିଏ ଆସିକି ନେବ? ଏମିତି ଆସିକି ଉଠେଇକି ନେବେ, କ'ଣ ହେବ?
ଆଗରୁ କହିନାହାନ୍ତି ତ?
ଆଗରୁ କିଛି କହିନାହାନ୍ତି, ଡାଇରେକ୍ଟ ଆଉଛନ୍ତି, ଉଠଉଛନ୍ତି, ଯାଉଛନ୍ତି।
ରସିଦ କାଟି ନେଉଛନ୍ତି?
ରସିଦ କାଟିକି ନେଉଛନ୍ତି। ପର ଡେ ଆସିବେ, 10 ଟଙ୍କା ଲେଖା ନେବେ, ଯିବେ। ଆଜ୍ଞା, କିଣିଲା ବେଳେ ଆସିବେ, ନେବେ, କହିବେ ଆମେ ମ୍ୟୁନିସିପାଲିଟି ଷ୍ଟାଫ୍। ଯେଉଁଟା ହେଉଛି 40 ଟଙ୍କା ନେବ, 30 ଟଙ୍କା ଲେଖା ନେଇକି ଦେବେ, 30 ଟଙ୍କା ଲେଖା ଦେଇକି ଦେବେ। କହିବେ ଆମେ ମ୍ୟୁନିସିପାଲିଟି ଷ୍ଟାଫ୍। ସେଇଟା ବି ଗ୍ୟାରେଣ୍ଟି ନାହିଁ କେତେ ଟଙ୍କା ନେବେ ସିଏ।
ପାରାଦୀପରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।